ତ ହେ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି, ଠିକ୍ ଅଛି। ତ ଭାଇ, ଜାଗା ଦେଖିକି ଜଣାପଡ଼ୁଛି କ'ଣ କେଉଁ ଜାଗାରେ ଭିଡ଼ିଓଟା ଆଜି ଆରମ୍ଭ ହେଉଛି। ଭାଇ, ଆଜି ଭିଡ଼ିଓଟା ଆରମ୍ଭ ହେଉଛି ପଶ୍ଚିମ ସାହିରୁ, ଠିକ୍ ଅଛି। ତ ଭାଇ ଦେଖ, ଏଠି ୟାର ଘର ଆପଣ କେବେ ବି ଦେଖିଥିବେନି, କାହିଁକି ନା ବାବୁଲି ଘର ମାନେ ଭାଇ ଛୁଆଟାକୁ ଦେଖ, ଠିକ୍ ଅଛି। ଭାଇ, ଇଏ ହେଉଛି ବାବୁଲି, ଠିକ୍ ଅଛି। ଇଏ ମୋ ଭିଡ଼ିଓରେ କେବେ ବି ଆସିନାହିଁ, ଫାଷ୍ଟ ଆଇଛି ଭାଇ। ମୁଁ ଯେବେ ଆଜି ରାତିରେ ଭାଇ ମୁଁ ପଶ୍ଚିମ ସାହିରେ ହିଁ ଥିଲି, ଠିକ୍ ଅଛି। ଆଉ ମୁଁ ଯେବେ ବି ପଶ୍ଚିମ ସାହି ଆସେ ନା, ଏକ ତ ୟାହାରି ତାକୁ, ନହେଲେ ତ ଅଶୋକ, ରାହୁଲ, ମାନେ ଏଇଠି ରାସ୍ତାଟା ଅଛି ନା ସାଇଡ଼ରେ, ତ ଏଇ ଜାଗାରେ ସମସ୍ତେ ଆସିକି ବସନ୍ତି। ୟାର ଘର ନୁହେଁ, ସବୁ ଚାଲିଯାଇଛନ୍ତି କାମକୁ। ତ ଇଏ ଏବେ ଖାବ। ଆଉ ଭାଇ, ପଶ୍ଚିମ ସାହିରେ ମୋ କାକାର ଟିକେ ଲେଟ୍ରେ ଖିଆ ଦିଅ ତ, ଆଉ ମୋତେ ବହୁତ ଜୋର ଭୋକ ନାଗିଥିଲା, ତ ସେଥିପାଇଁ ମୁଁ ଗୋଟେ ବିସ୍କୁଟ୍ କିଣି ଆଣିକି ଖାଉଛି। ତ ଏବେ ଖାଉଛି। ତ ଦାନ୍ତ ଫାନ୍ତ ଘଷା ଶେଷ ଭାଇ। ଦାନ୍ତ ଘଷା ଆଜି ଯାଇଥିଲେ ନଈ ଆଡ଼କୁ। ଭାଇ, ମୁଁ ଚାର୍ଜ ଥିଲାନି ମୋବାଇଲ ବୋଲିକି ମୁଁ ଭିଡ଼ିଓ ବନେଇ ପାରିଲିନି ହେଲା। ତ ଭାଇ, ବାବୁଲି ଏବେ ବାହାରିକି ଆଣିଲା, ଖାବ ବୋଲିକି, ଭୁଜା ଖାବ ଏବେ। ତ ଭାଇ, ଆଜିର ଦିନର ମାନେ ଆମର ଯେ ଏବେ ଭାଇ କିଛି ମାନେ କାମ ଅଛି, ତ କ'ଣ କ'ଣ କାମ ଏବେ ହେବ, ମାନେ ଆମର ଏଠି ଯେଉଁ ଦଶାହାଟ ହୁଏ, ତ କେମିତିଆ କ'ଣ କାମ ହେବ, ଆପଣଙ୍କୁ ପୁରା ଭିଡ଼ିଓ ଦେଖିବି। ସେଥିପାଇଁ ଆପଣ ଲାଷ୍ଟ ଯାଇକି ଭିଡ଼ିଓରେ ରୁହନ୍ତୁ ଆଉ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ମୁଁ ପୁରା କାମ ଦେଖିବି କେମିତିଆ କ'ଣ ହୁଏ।
ତ ଭାଇ, ଏଇଠି ଦେଖ, ନନା ବସିଛନ୍ତି ଆଉ ଏଇଠି ପୂଜା ଜିନିଷ ଅଛି। ସମସ୍ତେ ଠିଆ ହେଇଛନ୍ତି, କଥାବାର୍ତ୍ତା ହଉଛନ୍ତି କ'ଣ କେମିତିକା ମାନେ ପୂଜା ହେକା ହବ। ଆଉ ଏଠି ବାରିକ ବାବୁ ପଳେଇ ଆସିଲେନି, ସମସ୍ତେ ନାଣ୍ଡିଆ ହେବେ। ଆଉ ମୋ ଭାଇ ସିଏ ତ ଏବେ ନାଣ୍ଡିଆ ହଉଛି, ସମସ୍ତେ ଏଠି ଠିଆ ହେଇଛନ୍ତି।
ନେଲି ଜାଣିପାରୁଥିବ ମୁଁ କ'ଣ କରିବି। କାକୁ ଭାଇ ଦେଖ ଭାଇ, ଭାଇ ମୁଁ କରିଥାନ୍ତି ହେଲା, ପୁରା ଭିଡ଼ିଓ ମୁଁ କରିଥାନ୍ତି କେମିତି କ'ଣ ହେଲା ସେ। ଭାଇ, ଏଇଟା ପୁରା ହଠାତ୍ ମାତ୍ରେ ହେଇଗଲା। ଆମ ସେବାଟା ବଇଥିଲେ, ହଠାତ୍ ମାତ୍ରେ ଏଠି କାମ ସରିଗଲାଣି। ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ନେଇପାରିନି। ତ ଅଳ୍ପ ସ୍ୱଳ୍ପ ନେଇଛି, ୟାରି ବେଳେ ନେଇଛି। ଆଉ ମୁଁ ଭାବୁଥିଲି କାହାକୁ ଗୋଟେ ରଖିବି, କାହା ମାନେ ଧରିଦେବି ଫୋନ୍ଟା ଦେଇକି ଭିଡ଼ିଓ ନେବି। ତାପରେ ହଠାତ୍ ମାତ୍ରେ ହେଇଗଲା, ତ ସେଥିପାଇଁ ଭିଡ଼ିଓ କରିପାରିନି। ହଉ ଚଲ, ଆଗକୁ କ'ଣ କାମ ହେଉଛି ଦେଖିବି, ଠିକ୍ ଅଛି। ଏବେ ବର୍ତ୍ତମାନ ସବୁ ଗାଧଉଛନ୍। ଆମର ତ ଗାଧେଇକି ଭାଇ ଚାଲିଛେ। ଆମର ତିନି ଜଣ ଭାଇ ଦେଖିନି ଅଥରେ ଭାଇ। ଇଏ ଭାଇ, ଇଏ ହେଉଛି ମୋ କାକା, ଠିକ୍ ଅଛି। ତ ଦେଖିପାରୁଥିବେ ଭାଇ, ଆଉ ଇଏ ମୋ ଭାଇ। ତ ଭାଇ, ଆମର ଯେଉଁ ଚୁଟି କାଟିବା କଥା, ମାନେ ଟାକଲା ହେବା କଥା ଖାଇସାରିଛେ। ଆଉ ଯେଉଁମାନେ ମାନେ ଘାଟରେ ରୁହନ୍ତି ନା, ତାପରେ ଯେଉଁ ଦଶାହାଟ ଯେ କରାହୁଏ, କିରିଆ ତ କାଲି ଯେଉଁ ଦଶାହାଟ ଯେ କରାହୁଏ, ମାନେ ଯେଉଁମାନେ ଟାକଲା ହୁଅନ୍, ତ ମାନେ ହେଇ ହେବେ ଯେଉଁମାନେ ଘାଟରେ ଅଛନ୍ତି, ତ ସେମାନେ ଏବେ ସେଠି ଟାକଲା ହେଉଛନ୍ତି। ତ ଏବେ ଯିବା ସେଇଠି, ସେଙ୍କାକୁ ଦେଖାଉଛି, ଠିକ୍ ଅଛି। ତ ଆମର ଦୁଇ ଜଣ ଭାଇ ଅଛି, ସେମାନେ ଆଗରେ ଅଛନ୍ତି। ଭାଇ ଡାକୁଛନ୍ତି, ମାନେ କହୁଛନ୍ତି ଏକଲା ଯାଇତେ ନା, ଖାଲି ଭିଡ଼ିଓ ପାଇଁ ଟିକେ ଦୂରିଆରେ ଠିଆ ହେଇଯାଏ। ଭାଇ ପାଖକୁ ଯାଏ, ପାଖକୁ ମାନେ ବକିବେ ନାହିଁ ସେ ଭିଡ଼ିଓ କରୁଛନ୍ତି ଜାଣେ। ହଉ ଟ୍ରାଏ କରି ଭାଇ, ଏସବୁ ଭିଡ଼ିଓ ପକା ହୁଏ ନା ନାହିଁ କିନ୍ତୁ ମୁଁ ଜାଣିନି, କିନ୍ତୁ ଗୋଟେ ଘରେ ବ୍ଲଗର ରହିନେ କ'ଣ ହବ।
ତ ଭାଇ, ଏଠି ସମସ୍ତେ ବସିଛନ୍ତି, ସଜଗା କରୁଛନ୍। ଏଠି ନନା ବସିଛନ୍ତି। ଭାଇ ଖରା ହେଇଛି, ନନା ଛତା ସାଙ୍ଗରେ ନେଇକି ଆସିଥିଲେ। ତ ଭାଇ, ମାନେ ସବୁ ସଜଗା ଚାଲିଛି, ତାପରେ କିଛି ସମୟ ପରେ ପୂଜା ହବ, ଠିକ୍ ଅଛି। ଭାଇ, ନନା ଇଆଡ଼କୁ ଚାହୁଁଛନ୍ତି, ମୁଁ ଆଉ କିଛି କହିପାରିବିନି। ତ ଭିଡ଼ିଓଟା ଏଇଠି ବନ୍ଦ କରୁଛି।
ଭାଇ, ମୁଁ ଏବେ ନଈରୁ ପଳେଇନି, କାହିଁକିନା ସେଠି ବହୁତ ଜୋର ଗରମ ହେଇଥିଲା। ଆଉ ଯଦି ମଥାରେ ଚୁଟି ନାହିଁ ନା, ପୁରା ଗରମ ହେଇଯାଉଛି, ଠିକ୍ ଅଛି। ହଁ, ପୁରା ମାନେ କେରକମ ଲାଗୁଛି। ତ ଭାଇ, ମୁଁ ଏବେ ଯାଉଛି ଘରକୁ। ଆଉ ଦୁଇର ଭାଇ ଭୋକ ବି ବହୁତ ଜୋର ଲାଗିଲାଣି, ତ ଘରକୁ ଯାଇକି ଦୁଇଟା ଖାଇଦେବା। କ'ଣ ହେଇଛି ଆଜି ଖିଆ ଦିଆରେ?
ଭୁଜା ତରକାରୀ ଆଉ ତା ସାଙ୍ଗରେ ଭାଇ ଟମାଟୋ ଦଳା।
ତ ଭାଇ, ଏବେ ଟାଇମ୍ ହେଲାନି 4ଟା, ଠିକ୍ ଅଛି। ମୋ ଆଖି ଟିକେ ଭାଇ ନାଗିଥିଲା, ମୁଁ ଶୋଇଥିଲି। ଆଉ ଗୋଟେ କଥା ଭାଇ, ମୁଁ ଏବେ ଯାଉଛି ମନ୍ଦିର ଆଡ଼କୁ ହେଲା। ଆଉ ଭାଇ, ମନ୍ଦିର ଆଡ଼କୁ ଯିମି ଏବେ। ଭାଇ, ଯିମି ମନ୍ଦିର ଆଡ଼କୁ କାହିଁକି ନା ଅଶୋକ ଭାଇ କେହି ଜାଣନ୍ତିନି ଯେ ମୁଁ ଆଜି ନାଣ୍ଡିଆ ହେଇଛି। ଆଉ ମାନେ ଭାଇ କେହି ଜାଣନ୍ତିନି, ଠିକ୍ ଅଛି। ଅଶୋକ ଜାଣେନି, ରାହୁଲ ଜାଣେ, କେହି ବି ଜାଣନ୍ତି। ତ ମୁଁ ଏବେ ଯିମି, କାହିଁକିନା ସକାଳ ମୁଁ ସେ ବେଳେ ମାନେ ଏଠୁ ବାହାରିନି। ତ ମୋତେ ଏବେ ଗୋଟେ ଯାଇକି ଟୋପି ମିଳିଲା, ତ ଏଇଟା ପିନ୍ଧିକି ଯିମି ମନ୍ଦିର ଆଡ଼କୁ, ଠିକ୍ ଅଛି, ଆମ ଗୋପ ମନ୍ଦିର ଆଡ଼କୁ। ତ ସେମାନେ ନିହାତି ଭାଇ ଗ୍ୟାରେଣ୍ଟି ସେମାନେ ସେଇଠି ରୁହନ୍ତି, ସେଇଠି ଥିବେ, କାହିଁକିନା ସେଠି ଯାତ୍ରା ବି ଅଛି ଆଜି। ତ ଭାଇ, ଦେଖିବା ସେମିତି ରିଆକ୍ସନ୍ କ'ଣ ଆଉଛି, ଠିକ୍ ଅଛି। ତ ଚଲ ଯିବା ସେମିତି କତିକି। ତ ଭାଇ, ଏତେ ଖୋଜିଲା ପରେ ରାହୁଲକୁ ମିଳିଲା ଆମ ଗାଁ ମନ୍ଦିର ପାଖରେ। ଭାଇ, ରାହୁଲର ତ କିଛି ରିଆକ୍ସନ୍ ଆସୁନାହିଁ ମୋ ଟାକଲା ଦେଖିକି। ଭାଇ, କ୍ୟାମେରା ଯେତେବେଳେ ଅନ୍ ନଥିଲା କେତେ କିଛି କହିଥିଲା ନା। ଭାଇ, ଏଇଠି ଦେଖ, ଆମ ମନ୍ଦିର ପାଖରେ ଏଇଟା ଯାତ୍ରା ହଉଛି। ତ ମୁଁ ଆଗକୁ ଦେଖେଇମି, କିନ୍ତୁ ଏବେ ଯିବା ଭାଇ ଟିକେ ଶୁକ୍ରବାର ହାଟ, କାହିଁକିନା ରାହୁଲ ଭାଇ ଦିନ ଏଠି ତ ମୁଁ ଆସିକି ଦେଖେଇମି। ଆଗେ ଟିକେ ରାହୁଲ କାମଟା ସରୁ, ସେ ଭିଡ଼ିଓ ବନେଇ ଯିବ କହୁଲା, ତ ଭିଡ଼ିଓ ସେ ବନେଇକି ଆସୁ, ଠିକ୍ ଅଛି। ତାପରେ ଯିବା, ମାନେ ଏଠିକି ଆଇବା, ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ମୁଁ ଆମର ଯାଇ ତ ଟିକେ ଶୁକ୍ରବାର ହାଟକୁ, ସେଠୁ ଆମର ଘୁରି ଆସି ତାପରେ ମୁଁ ଏଠି ଦେଖେଇବି। ତ ଭାଇ, ବହୁତ ଦିନ କମେଣ୍ଟ କରିଥିଲେ ପବ୍ଲିକ ଭିତରେ ଭିଡ଼ିଓ ହଉନି, ଭିଡ଼ିଓ ହଉନି। ହେଲୋ ପବ୍ଲିକ ହେଲେ ଭାଇ, ଆଉ କିସ ଦରକାର କୁହ। ଏବେ ଅଛି ଭାଇ ନଖନା ହାଟ ଭିତରେ ଅଛି। ଭାଇ, ରାହୁଲ ବାର ବାର ଭାଇ ଭିଡ଼ିଓ ବନାଉଛି ସବୁବେଳେ, ଭାଇ ପଛକୁ ବି କ୍ୟାମେରା କରୁଛି, କିନ୍ତୁ ଭାଇ ସେ ଆଗକୁ ବେଳେ ବି କ୍ୟାମେରା କରୁନାହିଁ। କାହିଁକି ଭାଇ, ତାକୁ ମୁଁ କ'ଣ କହିମି ଭାଇ କୁହ। ଭାଇ ପଳେଇଲା ଏପଟେ ଦେଇକି, ଆଉ ସେ ଯାଇପାରୁନି, ସେପଟେ ଦେଇକି ସେ ଯିବ। ଭାଇ, କ'ଣ କହିମି? ତ ଭାଇ, ଏବେ ଅଛି ନଖନାଥ ହାଟ ଭିତରେ। ତ ଭାଇ, ମନ୍ଦିର ସାଇଡ଼୍ ବହୁତ ଦିନ ହେଲାନି ଭାଇ ନଖନାଥ ମନ୍ଦିର ଆଡ଼କୁ, ନଖନାଥ ଆଦୌ ଘୁରତେ ଆସିଥିଲି, ଠିକ୍ ଅଛି।
ତ ଏଇଥର ଆମର ଆସେ। ତ ଆଉ ଥରେ ଭାଇ ରାତିର ଭିଉଟା ଦେଖିନିଅ ଭଳିଆ, ନଖନାଥର ରାତିକା ଭିଉଟା ଭାଇ ଦେଖିନିଅ। ତ ମାନେ ବହୁତ ଦିନ ପରେ ଭାଇ ଆସିଛି ଆଉ ଥରେ ନଖନାଥ। କେତେ ଦିନ ମୁଁ ଭିଡ଼ିଓ ବନେଇନି ଭାଇ, ତ ମୁଁ ଘରୁ ବାହାରି ପାରୁନି, କାହିଁକିନା ମୁଁ ମାନେ ଏତକ ଭାଇ ଟ୍ରାଏ କରୁଛି ଯେମିତି ମାନେ ଘର ଭିତରେ, ମାନେ ଘରୁ କିଛି ଆପଣଙ୍କୁ ଫ୍ୟାମିଲି, ଆମ ଘର କ'ଣ ହେଉଛି ନାହିଁ, ମୁଁ କ'ଣ କରେ, ତ ଏଇଟା ମୁଁ ଆପଣଙ୍କୁ ଦେଖେଇତେ ଚାହୁଁଛି। ତ ସେଥିପାଇଁ ମୁଁ ବହୁତ ଦିନ ହେଲା ପବ୍ଲିକ୍ ଭିତରକୁ ଭିଡ଼ିଓ ବନେଇତେ ବାହାରୁଥିଲି, ଠିକ୍ ଅଛି। ତ ଇଏ ହେଲା ଆମ ନଖନାଥ ଇଏ। ତ ଭାଇ ଏଇଟା ଦେଖିନିଅ ଭଲକି, ଏଇଠୁ ନେଇକି ଭାଇ ଏଇଠି ଥରେ ଭାଇ ମେଳା ବି, ମେଳା ଯେ ନଖନାଥର ଭାଇ ବହୁତ ବଡ଼ ଦୁର୍ଗା ପୂଜା ମେଳା ତ ସେଇଦିନ ବି ମୁଁ ଆସିଥିଲି, ଭିଡ଼ିଓ ବନେଇଥିଲି ଆଉ ପକେଇଥିଲି ବି ମେଳାର। ଭାଇ ଦେଖିନେବେ ଯେଉଁ ଦୁର୍ଗା ପୂଜା ମେଳା ମୋରି ଚ୍ୟାନେଲ୍ର ଭାଇ ପଡ଼ିଛି। ତ ଆଉ ଏଠୁ ଭାଇ କ'ଣ କହିମି, ତ ଯାଏ ଟିକେ ସେ ଆଡ଼କୁ ଭାଇ ଇନଷ୍ଟାଗ୍ରାମରେ ଆଜି ଭିଡ଼ିଓ ବନେଇ ଟିକେ ଇନଷ୍ଟାରେ ବି ଭିଡ଼ିଓ ବନେଇଥାଉ। ରାହୁଲ ଭାଇ ଚାଲିଛି, ମୁଁ ହିଁ ତା ପଛରେ ଭାଇ ଚାଲିଛି ହେଲା, ଏପଟକୁ ଆସୁଛି। ତ ଇନଷ୍ଟାଗ୍ରାମରେ ମୁଁ କିଛି ଭିଡ଼ିଓ ବନାଏ ଆଉ ମାନେ ସେଠି ଯାଇ ଯାତ୍ରା ହେଉଛି ସେଇଟା ମୁଁ ଦେଖାଉଛି। ତ ଭାଇ ମୁଁ ଯେମିତି କହିଥିଲି ଆଜି ଆମ ଗୋପ ଗାଁରେ ଯାତ୍ରା ଅଛି, ଠିକ୍ ଅଛି। ତ ଏଠି ଭାଇ ଯାତ୍ରା ଆରମ୍ଭ ହେଇଗଲାଣି। ଆଉ ଭାଇ ଯାତ୍ରା ତ ଆସିବାର କିଛି ମାନେ ଥିଲାନି, ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଆସିଛେ। ଭାଇ ଏତେ ଦୁଃଖ ଇଏର କିଏ ଯାତ୍ରା ଭାଇ ଦେଖିପାରିବ? ଖାଲି ଦେଖିବା ପାଇଁ ଆସିଥିଲି।
ସବୁ ରସ ଏଠି ରହିଛି ପୁରୀ।
ଭାଇ କିଛି ଶୁଭ ମୁଁ ଜାଣିନି, ତ ଯାତ୍ରାରେ କିଛି କ୍ଲିପ୍ ନେଇ ନେଉଛି, ଆପଣମାନେ ଦେଖିକି enjoy କରିବେ।
ସମସ୍ତଙ୍କୁ ସବୁ କିଛି ଦେବି। ଆରେ ମାଗ, ଯିଏ ଯା ମାଗୁଛ ମାଗ।
ଆମର ଏବେ ଟିକେ ଯାତ୍ରା କିଛି ଏମିତି ପ୍ରକାର ହୁଏ। ଭାଇ ମୁଁ ଜାଣେ କମ୍ଟା ଦେଇଛି, କାହିଁକିନା ଭାଇ ଏଥିପାଇଁ କମ୍ଟା ଦେଇଛି, ସେ ଯେଉଁ ଗୀତ ନାଚିଥିଲେ ନା ଭାଇ, ସେଇଟା ଯଦି ବେଶୀ ରହିବ କପିରାଇଟ୍ ଆସିଯାଏ, ତ ସେଥିପାଇଁ ମୁଁ ସର୍ଟ ସର୍ଟ ଦେଇଛି। ଆଉ I Hope ଆପଣଙ୍କୁ ଆଜିକା ଭିଡ଼ିଓଟା ଭଲ ଲାଗିଥିବ। ତ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ତୁମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।